ଶଳା, ଦୋ ଲାଭରେ ଗୋଡ଼ ଯାଇ ମଣିଷର ପ୍ରାଣ ଚାଲିଗଲା। ଇଏ ତୋ ସଂସ୍ଥା କଥା ତୁ ବୁଝିବୁ ନା ମତେ ଖାଲି କୋ ପିଇସା ଅମକ କର, ଢମକ କର? ଇଏ ମୁଁ ଗୋଟେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛି, ଇଏ ସେ ସଂସ୍ଥା ମୋ ଚାଲିବ ନା ନାହିଁ? ଆମ ବେପାର ବୁଡ଼େଇ ଦେବୁ ମୁଁ ଦେଖିଲି।
ଆରେ।
କେ ରେ? ହଉ, ହଉ, ହେଲା ହେଲା, ଉଠ ଉଠ ଉଠ। ମୁଁ ବାପା ଯାହା ଦେଖିଲେ ତୋ ପାଠକୁ ବସ୍ତାନି ଓଜନ ହେଇଯାଇଛି।
ଗୁରୁଦେବ।
ହଉ।
ଗୁରୁଦେବ, ମାନେ ଆପଣଙ୍କୁ ଦେଖା କରିବା ଲାଗି ମୁଁ କମ କଷ୍ଟ କରିନି।
କଣ?
ଆଜ୍ଞା, କମ କଷ୍ଟ, ଚଢ଼ିବା ଓହ୍ଲେଇବା, ଓହ୍ଲେଇବା ଚଢ଼ିବାରେ ମୋ ସମୟ ଚାଲିଗଲା।
ତୋ ଚଢ଼ାଟା।
ଆମ ବଂଶ ଚଢ଼ା। ମୋ ବାପା ଏଭରେଷ୍ଟ ଚଢ଼ିଥିଲେ, ଆଉ ମୋ ଜେଜେ ଡେଲି ପାହାଡ଼ ଉପରେ ତଳକୁ ମର୍ଣ୍ଣିଂ ୱାକ୍ କରନ୍ତି। ଆଜ୍ଞା, ଗାଁ ମୁଣ୍ଡରୁ ଓଟେରେ ଚଢ଼ିଲି।
ଗୋଟେରେ?
ନା, ଅଟେରେ। ଗାଁ ମୁଣ୍ଡରୁ ଅଟେରେ ଚଢ଼ିଲି, ଆସିକି ବଜାର ମଝିରେ ଓହ୍ଲେଇଲି। ବଜାର ମଝିରେ ପୁଣି ବସରେ ଚଢ଼ିଲି, ଆସିକି ଗାନ୍ଧୀ ଛକରେ ଓହ୍ଲେଇଲି। ଗାନ୍ଧୀ ଛକରୁ ପୁଣି ଟଳିରେ ଚଢ଼ିଲି, ଆସିକି ଆପଣ ପାଖରେ ପହଞ୍ଚିଲି।
କୁଆଡ଼େ ଆସିଛ କୁଆଡ଼େ?
ଚଢ଼ିବା ଓହ୍ଲେଇବା, ଓହ୍ଲେଇବା ଚଢ଼ିବାରେ ମୋ ସମୟ ଅତିବାହିତ ହେଇଗଲା।
କୁଆଡ଼େ ଆସିଲ?
ଆଜ୍ଞା, ମୋର ହଉନି।
ହଉନି?
ନା।
ଶଳା, ଜନ୍ଦା ପିମ୍ପୁଡ଼ିଙ୍କର ହଉଛି, ତୋର କଣ ହଉନି?
ନା ନା ନା, ମୋର ଏଇ ଟୋକି ଫସେଇବା ଜମା ହଉନି। ବହୁତ ଚେଷ୍ଟା କଲି, ଏମିତିକି ଗୁଣି ଗାଣ୍ଡିରେ ସହାୟତା ନେଲି, ହେଲେ ସବୁଥିରେ ଫେଲୁଅର ହେଇଗଲି। ଗୋଟେ ଟୋକି ଏପଟରୁ ଫସେଇ ପାରିଲେ ମତେ ଆସିକି 83 ବର୍ଷ ହେଲା। ମୁଁ ଶୁଣିଲି ଆପଣ ଗୋଟେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିଛନ୍ତି।
ଖୋଲିଛି, ଖୋଲିଛି।
ଶିଷ୍ୟମାନଙ୍କୁ ଶିକ୍ଷା ଦଉଛନ୍ତି। ଯୋଉ ଶିଷ୍ୟ ଆପଣଙ୍କ ପାଖରୁ କୋଚିଂ ନେଉଛନ୍ତି, ସେ ଫଳପ୍ରଦ ହଉଛନ୍ତି। ସେଇଥିପାଇଁ ଶୁଣିକି ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି। ଆପଣ ଟିକେ ମୋତେ କୋଚିଂ ଦିଅନ୍ତୁ, ମୁଁ ଯେମିତି ଗୋଟେ ଟୋକି ଫସେଇବି।
ତୋ ବେଳ ଭଲ ପଡ଼ିଗଲା।
ଗୁରୁଦେବ, ଏତିକି ଟିକେ ଦୟା କରନ୍ତୁ।
ବେଳ ଭଲ ପଡ଼ିଗଲା।
ଆଜ୍ଞା, ମୋର ମୀନ ରାଶି, ପୂର୍ବା ଭାଦ୍ର 26 12।
ବଢିଆ ବଢିଆ। ଆରେ, ଝିଅ କଣ, ଝିଅ ଫସିବ, ତା ମା ଫସିବ, ତା ବୁଢୀ ମା ବି ଫସିବ। ଆରେ ବାବା, ତୋ ନାଁ କଣ କହିଲୁ?
ଆଜ୍ଞା, ମୋ ନାଁ ମହୁଆ ଦାସ।
ବାପା ନା?
ପାଳ ଗୋପାଳ ଦାସ, ମା ନା ବାଳ ମୁକୁଳି ଦାସ।
ଗାଁ ନା?
ପାଳ ବାଳ ଶଙ୍କରପୁର।
ତୋ ଭାଇଆ?
ବାଳ ପଡା।
ଥାନା?
ବାଳ ରୋପଣପୁର।
ୟା ଶଳା, ଏ ବାଳରେ ବାଳରେ ତୁ ମତେ ପୋତି ପକେଇଲୁ।
ଏକ୍ସେସ୍ ବାଳ।
ଏଇ।
ଭଲ ବାଳ। ଏ କେବଳ ଗୁରୁଜୀ, ବାଳ ବାଳ ବାଳ, ଏଇ ବାଳ ବାଳ କହି ପାଟିରେ କେବଳ ବାଳ ବ୍ୟତୀତ ଆଉ କିଛି କହୁନି।
ଆଚ୍ଛା ଆଚ୍ଛା।
ଆଜ୍ଞା, ଆପଣ ଫିସ୍ କେତେ?
ଫିସ୍ 500 ନଉଛି।
ଆଜ୍ଞା, ମୁଁ ଦେବି, ଅଧିକା ଦେବି। ଆଉ ଅଧିକା ଅଛି, ପୁରା 1000 ଦେଇଛି। ଆଜ୍ଞା, ମତେ ଟିକେ କୋଚିଂ ଦିଅନ୍ତୁ। ମୁଁ ପୁରା ନିରାଶ ହେଇଗଲିଣି, ଆଉ ଅବସ୍ଥା ମୁଁ ନାହିଁ। ଯେମିତି ସନ୍ଧ୍ୟା ସୁଦ୍ଧା ମୁଁ ଗୋଟେ ଟୋକି ଫସେଇବି। ନା, ଆପଣ ମତେ କୋଚିଂ ଦିଅନ୍ତୁ, ନା ଦିଅନ୍ତୁ।
ଟିକେ ଧୈର୍ଯ୍ୟ ଧର। ତତେ ସଫ୍ଟ କୋଚିଂ ଦେଇ ହବନି, ହାର୍ଡ ଦେବାକୁ ପଡ଼ିବ, ବୁଝିଲୁ? ମୁଁ ଯାହା କହିବି ତୁ ସେଇଆ କରିବୁ, ହେଲା?
ଅକ୍ଷରେ ଅକ୍ଷରେ ପାଳନ କରିବି।
ତୋର ନାକ ସିଧା ଯିବୁ।
ନାକ ସିଧା ଯିବୁ।
ଗୋଟେ ଘର ପଡ଼ିବ।
ପଡ଼ିବ ଗୋଟେ ଘର।
ଘର କବାଟ ଖୋଲା ଥିବ, ଗୋଟେ ଝିଅ ଖାଲି ଏପଟ ସେପଟ ହଉଥିବ। ପାଣି ଗିଲାସ ମାଗିବୁ, ଯେମିତି ଦବ ମାଗି ବସିବୁ।
ମାଡ଼, କୁହୁରୁ ମାଡ଼ ହବ।
ତୋ ମା ଘଇତା ହବ ନା? ଇରେ, ତୁ ତ କାମ ସାରି ଚାଲି ଆସିବୁ, ମାଡ଼ କାହିଁକି ହବ? ବରଂ ତୁ ଲାଭରେ ରହିବୁ। କଣ ଲାଭରେ ରହିବୁ ମତେ ପଚାରୁ।
ଏ ଗୁରୁଜୀ, କଣ କହୁନାହାନ୍ତି?
ଆଉ ଯୋଉ ଝିଅ ଜମା ମିଠା ଖାଇ ନଥିବ, ଯଦି ତା ପାଟିରେ ମିଠା ବାଜିଲା, ସେ ମିଠା ବାଳକୁ ଖୋଜିବ ନା ନାଇଁ? କହ।
ଗୁରୁଜୀ, ଟିକେ ଗାମୁଛା ଦଉନ।
କଣ କହିବି? ଗାମୁଛା ଦେବି?
ଗାମୁଛା
ମୋ ପାଟିରୁ ଅଖାଡ଼ୁଆ କଥା ବାହାର
ନା, ମୁଁ ଏଇଠୁ ପାର୍ଟି ଦେଇ କାମ ସାରିକି ଫେରିବି ଆଉ।
କଣ ବୁଦ୍ଧି ଦେବି, ଗାମୁଛା ଦେବି?
ନା ନା, ଅଖାଡ଼ୁଆ କଥା କିଛି ବାହାର କରିବା ଦରକାର ନାହିଁ। ଆପଣ ମତେ ଏତିକି କହିଲେ, ଯେତିକି କହିଲେ, ମୁଁ ଢାଳି ଆଗେଇବି ନା ଆଉ। ଆପଣ କହିଲେ ନାକ ସିଧା ଯିବୁ, ଗୋଟେ ଘର ପଡ଼ିବ, ଘର ଖୋଲା ଥିବ, ସେ ଘର ଭିତରେ ଝିଅଟି ଏକର ସେକର ହଉଥିବ, ତାକୁ ପାଣି ଗ୍ଲାସ ମାଗିବି। ସେ ଯେମିତି ପାଣି ଗ୍ଲାସ ଆଣିଦବ, ମୁଁ ତାକୁ ମାଗି ବସିବି। ଆପଣ ଏତିକି କହିଛନ୍ତି। ଆଜ୍ଞା, ମୁଁ ଆପଣଙ୍କ ଶିଷ୍ୟ ହେଲି, ଏତିକି କାମ, ମୁଁ ଛାତ୍ର। ଆଜ୍ଞା, ମୁଁ ବିଫଳ ହେବିନି, ସଫଳ ହେଇକି ଫେରିବି। ଆଜ୍ଞା, ମୁଁ ଆପଣଙ୍କ ଛାତ୍ର, ମୁଁ ନା ସକ୍ସେସ୍ ଚାଲିବି। ଆଜ୍ଞା, ଆପଣ ଟିକେ ଆଶୀର୍ବାଦ କରନ୍ତୁ। ମୁଁ ଛାଡ଼ିବା ପିଲା ନୁହଁ, ମୁଁ ବାଘ ଛୁଆ।
ତୁ ବାଘ ଛୁଆ?
ବାଘ ଛୁଆ।
ବାଘ ତୋ ମା ପାଖକୁ ଯାଇଥିଲା, ତୋ ମା ବାଘ ପାଖକୁ ଆସିଥିଲା।
ତମ ମା ଘରଟା ପାଖକୁ ଆସିଥିଲା। ଗୁରୁଦେବ, ଟିକେ ଦୟା କରନ୍ତୁ, ଆପଣ ଟିକେ ଆଶୀର୍ବାଦ, ଆପଣ ଟିକେ ଆଶୀର୍ବାଦ କଲେ ମୁଁ ସକ୍ସେସ୍ ହେଇକି ଫେରିବି। ଆପଣ।
ଟିକେ ହାତ ମାରି ଦିଅନ୍ତୁ। ହେ ଗୁରୁ ତୁମେ ମଙ୍ଗଳ ତା ବିନୁ ମୁକ୍ତି ଚାଲେ।
ଯା ଯା ଯା। ଶଳା, ଇଏ ଟୋକା ଯେମିତି ହଉଛି, ସାଙ୍ଗେ ସାଙ୍ଗେ ଘଟଣା ଘଟେଇ ଦବ। ଶଳା, କେତେ ଛାତ୍ର ପ୍ରେମ ଶିକ୍ଷା ନେଇକିରି ମୋଠୁ ଗଲେଣି। ଶଳା, ଇଏ ଶଳା ଧୋନି ବି ଚିତା କାଟିଦବ। ହ୍ୟାଲୋ, ହ୍ୟାଲୋ, କିଏ? ମିଠି? ହ୍ୟାଲୋ, କାନ୍ଦୁଛୁ କାହିଁକି? କଣ ବେ? ତୋତେ 7 ବର୍ଷରୁ 17 ବର୍ଷରୁ ପାଳିଲି, ଇଏ ପର୍ଯ୍ୟନ୍ତ କାନ୍ଦି ନଥିଲୁ, ଆଜି କାହିଁ କାନ୍ଦିଲୁ? କଣ ହେଇଛି? କଣ ଏ ତୁ କହିଲୁ ଗୁପଚୁପ ଖାଇବି, ମୁଁ ମିକ୍ସଚର ଖାଇବି, ସବୁ ତତେ ଦେଇକିରି ମୁଁ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବା ପାଇଁ ଆସିଲି। ମୋ ବେପାର 8 ଦିନ ହେଲା ବନ୍ଦ ହେଲାଣି, ତୁ କାନ୍ଦୁଛୁ କାହିଁକି? ହଁ, ତୁ ରଖ ରଖ, ତୁ ରଖ, ମୁଁ ଯାଏ, କଣ ହେଇଛି ବୁଝିବି। ହଉ, ରଖ।
ସାର୍, ମୁଁ ସକ୍ସେସ୍ ହେଇଥିଲି ଆଜ୍ଞା। ମୁଁ ପିଟୁ ପିଟୁ ଛକା ପିଟିଦେଲି ଆଜ୍ଞା। ମୁଁ ଭଲ ଜଣେ ୱିକେଟ, ମାନେ କ୍ରିକେଟ ଖେଳାଳି। ଆମ ଅଞ୍ଚଳରେ ମୁଁ ଜଣେ ଭଲ ବ୍ୟାଟ୍ସମ୍ୟାନ୍। ପିଟୁ ପିଟୁ ଛକା ପିଟୁ ଭୁଲିଗଲି।
ଆରେ, ମୁଁ ଦଉଛି।
ଭୁଲିଗଲି।
କଣ ଭୁଲିଗଲି?
ପ୍ୟାଣ୍ଟ ସାର୍ଟଟା ପିନ୍ଧିଥାନ୍ତି, ସେ ବାହୁଲାରେ ଛାଡ଼ି ଆସି ଗାମୁଛା ପିନ୍ଧିକି ଚାଲିଗଲି।
ତତେ ଯୋଉଠି କହିଥିଲି ସେଇଠିକି ଗଲୁ ତ?
ଆଜ୍ଞା, ଗଲି ଗଲି ଗଲି। ଆପଣ କହିଥିଲେ ନାକ ସିଧା ଯିବୁ, ମୁଁ ନାକ ସିଧା ଗଲି। କିଛି ବାଟ ଗଲା ପରେ ଗୋଟେ ଗୋଲେଇ ଛକ ପଇଲା। ସେଠୁ ନାକରେ ହାତ ଦେଇକି ଡାହାଣକୁ ଗଲି। ଡାହାଣକୁ କିଛି ବାଟ ଗଲା ପରେ ଗୋଟେ ଫେର ଗୋଲେଇ ପଇଲା, ବାଁକୁ ଗଲି। ବାଁକୁ ଯାଇକି ସିଧା ଗଲାବେଳକୁ ଗୋଟେ ଚାଳ ଘର ଥିଲା। ସାର୍, ସବୁ ଲୋକଙ୍କର ଇନ୍ଦିରା ଆବାସ ହେଇଛି, ତାଙ୍କର ହେଇନଥିଲା। ଗୋଟେ ଚାଳ ଘରଟେ ଥିଲା। ସେଇ ଘର ଆଗରେ ପହଞ୍ଚିଲି। ସେଇ ଘର ଆଗରେ ଯାଇ ଠିଆ ହେଇଗଲି।
ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଅଛି କି?
ହଁ, ସେ ଘର ପାଖକୁ 3-4 ହାତ ପରେ ଗୋଟେ ଇଲେକ୍ଟ୍ରିକ ଖୁଣ୍ଟି ଅଛି। ହଁ, ତା କିଛି ବାଟ ଗଲା ପରେ ଗୋଟେ ନଡ଼ିଆ ଗଛ ଅଛି। ଆଉ କିଛି ବାଟ ଗଲା ପରେ ଆତା ଓଳିଛି ହେଇ ହେଇ ହେଇ। ସେ ଗଛକୁ ଯିଏ ଲଗେଇଥିଲା ତା ହାତକୁ ମୁଁ କଂଗ୍ରାଚୁଲେସନ ଜଣାଉଛି। ଭଲ ହାତ ଖାଲି ଓଳିଛି ହେଇ ହେଇ।
ଯୋଉ ଲୋକ ମୋର ଦେଖଉଛୁ, ମୁଁ ଭାବୁଛି ସେ ମାପ ମତେ ଆଣି ଏଠି ଦେଖଉଛୁ। ଆଉ କଣ ଦେଖିଲୁ?
ଆଗରେ ଦେଖିଲି ଗୋଟେ ବଡ ମାର୍ବଲ ଭଳିଆ ଚାନ୍ଦିନୀ ହେଇଛି। ମୁଁ କହିଲି, ନା, ଏତେ ବାଟ ଆଉ ଲକ୍ଷ୍ୟ କରିହବନି। ସାର୍ ଗୋଟେ ହାଫ କୋର୍ସ ଦେଇଛନ୍ତି, ମୁଁ ଆଉ ଲକ୍ଷ୍ୟ କରୁନି। ମୁଁ ସେ ଘର ଭିତରେ ପଶିବା ପାଇଁ ଉଦ୍ୟତ, କିନ୍ତୁ ଘର ଭଲ, ବାଟ ଛୋଟ। କଷ୍ଟେ କଷ୍ଟେ ଘର ଭିତରେ ପଶିଗଲେ। ଦେଖିଲି ବାସା ବଢିଆ ଘର, ଏ ବଢିଆ ଘର। ମତେ ଲାଗିଲା ଏ ଜମିରେ ହଳ ହେଇନାହିଁ, ଆଉ ମୁଁ ଏ ଜମିରେ ପ୍ରଥମ ହଳ କରିବି। ଖେଳ କରିଦେଇକି ଚାଲିଆ ଆଇଲି।
ଶଳା, ମୋ ଜମିରେ ହଳ କରିନି ତ? ହ୍ୟାଲୋ ମିଠି, କାନ୍ଦୁଛୁ କାହିଁକି? କଣ ହେଇଛି କଥାଟା କହ। କଣ ଖାଉନି ତୋର?
ମୁଁ କଳଙ୍କିନୀ ହେଇଯାଇଛି।
କାହିଁକି?
ମୁଁ ଅସତୀ ହେଇଯାଇଛି। ମୋ ଭାଗ୍ୟ ଭଲ, ସେ ପନିକିଟା ମୋ ହାତରେ ପଡିଗଲା, ନହେଲେ ତା ବାବା ବାପା ପାଖରୁ ଦେଖେଇ ଦେଇଥାନ୍ତି।
ତା ବାବା କହିବାକୁ ଅଧଘଣ୍ଟା ଲାଗିଯାଉଛି। ମୁଁ ଭାବିଲି ଅବାଟା ବାହାରିଯିବ ପାଟି।
ଯାହା ପାଖକୁ ଯିବ ସେଇଆ କହିଦେବି। ତମେ ବାବା ଆଡେ ଦେଇକି ରଖିବ, ସେ କାହିଁକି ଆସି ଫସଲ ଖାଇବ ନା? ଫସଲ ତ ଖାଇଲା ଖାଇଲା, ଆଉ କଣ କରିଛି ଜାଣିଛ?
କଣ କରିଥିଲେ?
କାଳେ ସେ ପରୀକ୍ଷାରେ ପାସ୍ କରିଛି କି ନାହିଁ ତାଙ୍କ ସାଥେ ବିଶ୍ୱାସ କରିବେନି, ସେ ସେଇଥିପାଇଁ ଗୋଟେ ପ୍ରମାଣ ନେଇକି ଗଲା। କେତେ ଭିଡ଼ିରେ ଦେଲାନି।
ଏ ମିଠି, ତାକୁ ଖାଇବି, ତା ସାରକୁ ଖାଇବି।
ହଁ।
କଣ ପ୍ରମାଣ ମତେ କହ।
ପ୍ରମାଣ ହଉଛି
ଏଇ ଗାମୁଛା। ଏକ୍ଜାମରେ କାଳେ ଭୁଲ ନମ୍ବର ରଖିଛି କି ଭଲ ନମ୍ବର ରଖିଛି କି ନ ରଖିଛି, କାଳେ ସନ୍ଦେହ କରିବେ, ସେଇଥିପାଇଁ ମୁଁ ଏ ଗାମୁଛା ପିନ୍ଧିକି ଚାଲି।
ଏଇ ମତେ ଔଷଧି ସଜେଇ ଦେଇଛି।
ଅସତୀ ତୁଳସୀ ସତୀ ଚଉରା ଚଉରା।
ଏଇ ମତେ କଳଙ୍କିନୀ କରିଦେଇଛି। ମୋ ନୂଆ ଗାମୁଛା ତମେ କିଣି ଦେଇଥିଲ ହାଟରୁ, ଏ ନେଇ ପଳେଇ ମୋ ଗାମୁଛା ଦେ।
ନା, ଦେବି ନାହିଁ।
ନେଇ ଦବୁନି, ଦେ।
ନା, ଦେବି ନାହିଁ।
ନେଇ ଦବୁନି।
ତାକୁ ଖୋଲ ନା, ଖୋଲ ନା ତାକୁ।
କର୍ଫ୍ୟୁ ଜାରି ହେଇଛି।
ଏଇ ଯେ ଶଳା, 500 ଟଙ୍କା ଦେଲୁ, ମୋଠୁ ବୁଦ୍ଧି ନେଲୁ। ଶଳା ମିଠି ଝିଅ ନୁହଁ, ସିଏ ଗୋଟା ମେସିନ୍।
କିର୍ଲୋସ୍କର।
7 ବର୍ଷ 17 ବର୍ଷ ପର୍ଯ୍ୟନ୍ତ ପାଳିଲି, ଢାଙ୍କଣା ଦେଇ ରଖିଥିଲି, ଦିନେ ବି ଷ୍ଟାର୍ଟ କରିନି। ତୁ ଶଳା ମୋଠୁ ବୁଦ୍ଧି ନେଲୁ, 500 ଟଙ୍କା ଦେଲୁ, ମୋରି ଗାମୁଛା ପିନ୍ଧି ମୋରି କ୍ୟାନ ହଳ କରିଦେଲୁ।
ଏ ଗୁରୁଦେବ, ବାଉଦପୁରେ ପାଠ ପଢିଲି, ରାନ୍ଧିଆରେ କଣ ପରୀକ୍ଷା ଦେବି?
ମିଠି।
କଣ?
ଆମ ସାଙ୍ଗରେ ଥାନାକୁ ଯିବୁ, ୟା ନାଁରେ ମୁଁ ରେପ୍ କେସ୍ ଦେବି।
କୋଉଠି ଯିବେ?
ଥାନାକୁ ଯିବୁ।
ନା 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 ନା, ମୁଁ ଥାନାକୁ ଯିବିନି।
କଣ ଏଇଟା ମେ ମେ ହଉଥିଲୁ?
ମଲା, ଥାନାକୁ ଯିବି କଣ ସମସ୍ତଙ୍କୁ ଜଣେଇ ହବାକୁ? କଷ୍ଟ ହଉଥିଲା ବୋଲି କହୁଥିଲି। ଆଉ ସେ କଷ୍ଟ କଷ୍ଟ ନାହିଁ।
ଆଉ
ଶଳା, ମୁଁ ଦେଖୁଛି ଟୋକାକୁ ବଞ୍ଚିବାକୁ ଚେଷ୍ଟା କରୁଛୁ।
ମୁଁ